ତମେ ଭୁଲି ଯାଅନି ତମେ ମୋ ସ୍ତ୍ରୀ। ମୋଠୁ ପରମିଶନ ନ ନେଇ ଏମିତି କାମ କେମିତି କଲ?
କ'ଣ ଆଉ କରିଥାନ୍ତି? ଛୁଆମାନେ ଖାଇବି କହିଲେ, ସେଇଥିପାଇଁ ମୁଁ ଟଙ୍କା ଆଣିବାକୁ ଯାଇଥିଲି।
ଆରେ ଟଙ୍କା ରୋଜଗାର କରିବାକୁ ଏବେ ବି ମୁଁ ସକ୍ଷମ ଅଛି। ମୋ ପାଖରେ ସେତିକି ବଳ ଅଛି, ମୁଁ ଟଙ୍କା ରୋଜଗାର କରିପାରିବି। ଆଉ ଗୋଟେ କଥା ମନେ ରଖିଥାଅ, ତମର ଏ ପାଗଳାମି ପାଇଁ ଯଦି ମୋ ପିଲାଙ୍କର କିଛି ହେଇଛି ତାହେଲେ ମୋଠୁ ଖରାପ ଆଉ କେହି ହେବେନି, କେହି ନୁହେଁ।
କ'ଣ ହେଲା? କ'ଣ କହିଲ ତମେ? ତମ ପିଲାମାନେ? ତମ ପିଲାମାନେ ମୋ ପିଲା ନୁହନ୍ତି? ପଚାରୁଛି ପରା, କହୁନ କାହିଁକି?
ମୁଁ ଅଛି, ତୁମେ କାହିଁକି ବ୍ୟସ୍ତ ହଉଛ?
ସେଦିନ ତମେ କ'ଣ କହିଥିଲ? କହିଥିଲ ନା ଆମ ପିଲାଙ୍କର କିଛି ବି ହବନି, କେବେ କିଛି ଅସୁବିଧା ହବନି।
ନା ବାବା, ନା ନା, ଅଛି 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 ମୋ ବାବା। ଓଲୋ ବାବା, ଅଛି ଅଛି ମୋ ଧନ ଅଛି। ନା ନା ନା। ମା, ଦେଖିଲେ ଗୁଡୁ ଦେହରେ ଜ୍ୱର ଭର୍ତ୍ତି ହେଇଛି। ମତେ ଗୁଡୁକୁ ଦେଲୁ ଦେଲୁ। ନା ବାବା, ନା ନା, ମତେ ଦେଲୁ, ମତେ ଜିତୁ, ଖବରଦାର କହିଦଉଛି, ତମେ ମୋ ଛୁଆକୁ ଛୁଇଁବନି, ହାତ ଦବନି ତା ଦେହରେ। ତମରି ପାଇଁ ମୋ ବିଶାଲ ମତେ ଛାଡି ଚାଲିଗଲେ। ତମରି ପାଇଁ ମୋ ଛୁଆର ଏ ଅବସ୍ଥା ହେଇଛି, ତମରି ପାଇଁ। ନାଇଁ ବାବା, ଗୁଡୁ, ନା, ମୋ ବାବା ଦେହ ଭଲ ହେଇଯିବ। କାହିଁକି ସେ ସୁହାଗ ଗୁଡା ଦେଖାଉଛୁ ମିଛଟାରେ? ଆଜି ଯଦି ତମର ଏ ଅବସ୍ଥା ଭୋଗୁଛ, ସେଇ ରିତୁ ପାଇଁ ଭୋଗୁଛ।
ତଥାପି ତମମାନଙ୍କର ଚେତା ପଶୁନି।
ଠିକ ଅଛି, ମତେ ତୁ ପରେ ଗାଳି ଦବୁ। ମତେ ଗୋଟେ
କାହିଁ ମିଛ ପ୍ରହସନ କରୁଛୁ?
ଅପା, ଏଟା ଶିବାନୀଙ୍କୁ ଦେଇଦିଅ, ଛୁଆକୁ ଘୋଡ଼େଇ ଦେବେ।
ଆ ବାବା, ଆ ବାବା, ମା, ମୁଁ ପୁଅକୁ ନେଇ ଡକ୍ଟର ପାଖକୁ ଯାଉଛି। ତାଙ୍କର ଯାହା ବି ସେ କଥା ଆମେ ପରେ ବୁଝିବା। ଆମେ ଯିବା, ଚାଲ।
ଆରେ, ଏତେ ରାତିରେ କୁଆଡ଼େ ଯିବ? ଗାଡ଼ି ମଟର ଆମ ପାଖରେ କିଛି ବି ନାହିଁ। ଡକ୍ଟର ଥିବେ କି ନାହିଁ ଆମେ ସେ କଥା ବି ଜାଣିନେ। ଶିବାନୀ, ଅପା ଠିକ କହୁଛନ୍ତି, ତମେ କୁଆଡ଼େ ଯିବ ଏତେ ରାତିରେ? କୁଆଡ଼େ ଯିବ?
ଏ ମା, ତୁ କଣ?
ଖବରଦାର କହିଦଉଛି, ଆପଣ ମୋତେ ତୁ ତା କରିବେନି।
ଇଏ ମା, ମୁଁ କଣ କହୁଥିଲି କି? ଆରେ ଏମିତି ଠେଲା ପେଲା କଣ? ଆରେ ରହ ଟିକେ, ଆରେ ଶୁଣ, ଆରେ ମୁଁ ତମ ପାଇଁ ଗୋଟେ ଭଲ ଖବର ଆଣିଛି ବା, ଟିକେ ଶୁଣ। ଆରେ କଣ କହିବି ତ ଆଗ ଶୁଣ। ହ୍ୟାଲୋ, ମୁଁ ନା ଗୋଟେ ଭଲ ଜ୍ୟୋତିଷୀ ପାଖକୁ ଯାଇଥିଲି। ସିଏ ମତେ ଗୋଟେ ଅଭୟବାଣୀ ଶୁଣେଇଲା ଭଳିଆ କହିଲେ ଯେ ତମର କୁଆଡେ ବହୁତ ଜଲ୍ଦି ବାହାଘର ହେଇଯିବ ଆଦି ସାଙ୍ଗରେ। ହଁ ବା, ଏଇ ଦିନେ ଦି ଦିନ ଭିତରେ।
ଆପଣଙ୍କ ଜ୍ୟୋତିଷ କିଛି ନୂଆ କଥା କହେନି, ସେଇଟା ତ ନିଶ୍ଚୟ ହେବ। କିନ୍ତୁ ଆପଣ ଏବେ ଯାଆନ୍ତୁ, ଯୋଉ ଦିନ ଆଦିଙ୍କ ସହିତ ମୋର ବାହାଘର ହବ ସେଦିନ ଏଠିକି ଆସିବେ। ଯାଆନ୍ତୁ। କ'ଣ କହିଲେ ବୁଝିପାରିଲେନି?
ଶିବାନୀ, ନେ ତାକୁ ଟିକେ କ୍ଷୀର ପିଏଇ ଦେ ତ। ନାଇଁ ବେଟା, ନାଇଁ ନା, ନେ।
ଆମେ କ୍ଷୀର ପିଇବା। ତୁ କୋଉ ବିବେକରେ ଏତିକି ଟିକେ କ୍ଷୀର ଆଣି ମତେ ଦଉଛୁ? ୟାକୁ ପିଇ ମୋ ଛୁଆ ବଞ୍ଚିବ? ତୁ କଣ ମତେ ଭିକ ଦଉଛୁ?
ଶିବାନୀ, ତୁ ଏମିତି କାହିଁ କହୁଛୁ? ଆମ ଚାରିପଟେ ଯାହା ଘଟୁଛି ତୁ ତ ନିଜେ ଦେଖୁଛୁ, ଆମ ସହିତ ଭୋଗୁଛୁ। ଆମେ ତ ଜାଣିଶୁଣି ଏସବୁ କରୁନୁ, ପରିସ୍ଥିତିରେ ପଡ଼ି କରିବାକୁ ବାଧ୍ୟ ହଉଛୁ। ଶିବାନୀ,
ତମମାନେ ଭୁଲ କରୁଛ, ବାସ୍ ମୁଁ ଏତିକି ହିଁ ଜାଣିଛି।
ଶିବାନୀ, ଆମେ କିଛି ଭୁଲ କଥା କରୁନୁ। ତୁ ଏଇଥିପାଇଁ କହୁଛୁ ଯେ ରିତୁ ଉପରେ ଅକାରଣଟାରେ ତୁ ଖାଲି ରବେଇ ଖବେଇ ହଉଛୁ।
ତାମାନେ ଆପଣ କହୁଛନ୍ତି ଏଥିରେ ବି ମୋ ଦୋଷ ଅଛି? ଠିକ ଅଛି, ଯଦି ସବୁ କଥା ପାଇଁ ମୁଁ ଦାୟୀ, ଯଦି ସବୁ କଥାରେ ମୋର ଦୋଷ ଅଛି, ତାହେଲେ ମୁଁ ଏଠି ରହିବାଟା ହିଁ ଭୁଲ।
ମୋର ଏଠି ଆଦୌ ରହିବାର ନାହିଁ। ଆପଣମାନେ ମୋ ସ୍ୱାମୀ ପାଇଁ ତ କିଛି କରିପାରିଲେନି, କିଛି ବି କରିପାରିଲେନି, ଆଉ ମୋ ଛୁଆ ପାଇଁ ବି କିଛି କରିପାରିବେନି, ସେ କଥା ମୁଁ ଠିକ ଜାଣିଛି।
କାହିଁ ସେମିତି ଭାବୁଛୁ?
ମୁଁ ଆଉ ବଞ୍ଚିକି ଲାଭ କଣ? କଣ ଲାଭ ଅଛି ମୁଁ ବଞ୍ଚିକି?
କାହିଁ ଏମିତି ହଉଛୁ ତୁ?
ମୁଁ ଆଉ ବଞ୍ଚିକି ଲାଭ କଣ? କଣ ଲାଭ ଅଛି ମୁଁ ବଞ୍ଚିକି?
କାହିଁ ଏମିତି ହଉଛୁ ତୁ? ଦେଖନ୍ତୁ ନା କାକା, କେମିତି ପାଗଳି ଭଳିଆ କଥାବାର୍ତ୍ତା କରୁଛି।
ମୁଁ କଣ କରୁଛି ସେ କଥା ମୁଁ ଠିକ ଜାଣିଛି। ରିତୁ ପାଇଁ, ଏଇ ରିତୁ ପାଇଁ ମୋ ସ୍ୱାମୀ ମରିଗଲେ, ଆଉ ଆଜି ୟାରି ପାଇଁ ମୁଁ ମୋ ପୁଅ ଖାଇବା ପାଇଁ କିଛି ଖାଇଲା ଭଳିଆ ଜିନିଷ ମିଳୁନି। କାଲି ରାତିରେ ମୋ ଛୁଆକୁ ଜ୍ୱର ହେଇଥିଲା, ଆମେ ତାକୁ ଟିକେ ଡାକ୍ତର ବି ଦେଖେଇ ପାରିଲେନି। କାହିଁକି, କାହିଁକି ଏସବୁ ହଉଛି? ୟାରି ପାଇଁ, କେବଳ ୟାରି ପାଇଁ। ଖାଲି ମୋର ନୁହେଁ, ଇଏ ହଉଛି ଆମ ପରିବାରର ସମସ୍ତଙ୍କର ଦୁଃଖର କାରଣ। ଗୋଟେ ମୁହୂର୍ତ୍ତ ବି ରହିବା କଥା ନୁହଁ, ଆମ ପରିବାର ଛାଡି ଚାଲିଯିବା କଥା।
ଶିବାନୀ, ଯାହା କହୁଛ ଟିକେ ଭାବି ଚିନ୍ତି କୁହ। ପାଟିକି ଯେତେବେଳେ ଯାହା ଆସୁଛି ସେ କହିଲେ ଭଲ ହବନି କହିଦଉଛି। କାହିଁକି ଅଟକଉଛ ମତେ? କାହିଁକି ଅଟକଉଛ? ମୁଁ ଯେତେବେଳେ ଯାହା କହିବାକୁ ଚାହୁଁଛି ମତେ ଅଟକେଇ ଦଉଛ କଣ ପାଇଁ?
ଅପା, ମତେ ଯଦି ସାରା ଜୀବନ ଏମିତି ଦୁଃଖରେ ଚଳିବାକୁ ପଡିବ ତାହେଲେ ମୁଁ ଆଉ ବଞ୍ଚିବିନି ଅପା। ମୋ ଦ୍ୱାରା ସବୁ ସମ୍ଭବ ହବନି।
ସେମିତି କହନା ଶିବାନୀ।
ନାଇଁ ଅପା, ମୁଁ ତମମାନଙ୍କଠୁ ବହୁତ ଦୂରକୁ ଚାଲିଯିବି।
ନାଇଁ ଶିବାନୀ,
ବହୁତ ଦୂରକୁ ଚାଲିଯିବି ଅପା।
ତାକୁ ବୁଝାଅ ନା, କେମିତି ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛି, ତମେ ଦେଖ ନା। ଶିବାନୀ, ଶିବାନୀ, କଣ ହଉଛି? ମୁଁ ରାଜି ଅଛି।
କ'ଣ କହୁଛ ତମେ? କ'ଣ କହୁଛ?
ଆମ ପାଖରେ ଆଉ କିଛି ରାସ୍ତା ନାହିଁ ଆଦି, କିଛି ରାସ୍ତା ନାହିଁ।
ମାତ୍ର ଦିନ 3ଟାରେ ହାରିଗଲ ତମେ। ଏଇଟା ତୁମ ଭଲ ପାଇବା? ଏଇଟା ତୁମ ଭଲ ପାଇବା? ଏତେ ଶୀଘ୍ର ହାରିଗଲ ତମେ?
ନାଇଁ ଆଦି, ମୁଁ ହାରିନି। ଆମ ଘରର ଭଲ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ କାହାକୁ ନା କାହାକୁ ତ ଆତ୍ମବଳି ଦେବାକୁ ପଡ଼ିବ ନା, ତାହେଲେ ମୁଁ କାହିଁକି ନୁହେଁ? କେହି ୟା କଥା ଶୁଣନି, କେହି ଶୁଣନି ୟା କଥା। ଇଏ ଘର ଲୋକଙ୍କ ସିମ୍ପାଥି ପାଇବା ପାଇଁ ଡ୍ରାମା ଆରମ୍ଭ କରିଦେଲାଣି। ରିତୁ, ମୁଁ ଛୋଟ ପିଲା ନୁହେଁ, ମୋ ମନ ଚିଣିବାକୁ ଆଦୌ ଚେଷ୍ଟା କରନି। ତମର ଏ ଡ୍ରାମା, ତମର ଏ ଷ୍ଟାଇଲ ହୁଏତ ଏମାନଙ୍କ ପାଖରେ କାମ କରିବ, କିନ୍ତୁ ମୋ ପାଖରେ ଜମା ନୁହେଁ। ବ୍ୟସ୍ତ ହୁଅନି ଶିବାନୀ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଦେଖ ଆଦି, ରିତୁ କିଛି ବି ଖାଇନି, ପୁରା ଉପବାସରେ ଅଛି। ମୁଁ ତାକୁ ଯେତେ ବୁଝେଇଲେ ବି ସେ କିଛି ଶୁଣୁନି। ତମେ ଟିକେ ତାକୁ ଯାଇକି ବୁଝାଅ ନା।
ଭାଉଜ, ମୁଁ କ'ଣ ବୁଝେଇବି? ମୁଁ କ'ଣ ବୁଝେଇବି ତାଙ୍କୁ? ବେକାରଟାରେ ମୁଣ୍ଡ ଖରାପ କରି ବସନ୍ତି।
ଏ ତମେ ଏମିତି କହିଲେ କେମିତି ହବ? ମୁଁ ତ ଯେତେ କହିଲେ ସେ ଶୁଣୁନି। ଆଟଲିଷ୍ଟ ତମେ ଥରେ ଚେଷ୍ଟା କଲେ ତ ସେ ବୁଝିବ ନା। ଯାଅ ନା ଆଦି।
ନାଇଁ ଭାଉଜ, ମୁଁ ପାରିବିନି। ମୁଁ ତାଙ୍କୁ କିଛି ବି ବୁଝେଇ ପାରିବିନି। ମୁଁ ପାରିବିନି ତାଙ୍କୁ ବୁଝେଇ। କାହିଁକି ଏତେ ଜିଦ୍ କରୁଛ? ଏମିତି ଜିଦ୍ କଲେ ଆମକୁ କ'ଣ ମିଳିବ? ତମେ ଯଦି ଏତେ ଜିଦ୍ କରିବ, ମୁଁ କ'ଣ, ଏ ଦୁନିଆରେ କେହି ବି ତମକୁ ବୁଝେଇ ପାରିବେନି।
ମୁଁ ଜିଦ୍ କରୁଛି,
ଖାଲି ମୁଁ ଜିଦ୍ କରୁଛି, ତମେ ନୁହେଁ? ତମେ ବି ତ ଜିଦ୍ ଖୋର ଭଳିଆ ହଉଛ ନା?